ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଏଠି ଉପସ୍ଥିତ ଏଇ ସ୍କୁଲର ସମସ୍ତ ଗୁରୁମା ମାନେ, ପୂର୍ବରୁ ପଢ଼ିଥିବା ସମସ୍ତ ଆଲମନାଇ ମାନେ, ସମସ୍ତ ଶିକ୍ଷୟିତ୍ରୀ ମାନେ ଏବଂ ସର୍ବୋପରି ଯେଉଁ ପିଲା ଛାତ୍ରୀମାନେ ଏଇ ସ୍କୁଲରେ ଏବେ ପଢ଼ୁଛନ୍ତି କିମ୍ବା ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଜି ଆପଣମାନଙ୍କର ସ୍କୁଲର 150 ବର୍ଷ ପୂର୍ଣ୍ଣ ହେଇଥିବାର ଯେଉଁ ଆପଣମାନେ ଏଇ ଭବ୍ୟ କାର୍ଯ୍ୟକ୍ରମଟି କରୁଛନ୍ତି, ତା ଦେହରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ଅତ୍ୟନ୍ତ ଖୁସି ଆଉ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଏଠି ଆସିକି ମୋତେ ବହୁତ ଅନର ଲାଗୁଛି କି ଏମିତି ଓଲ୍ଡ ଷ୍ଟୁଡେଣ୍ଟସ୍ ମାନେ ଏତେ ବଢ଼ିଆ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ଏଇଟା କେବଳ ଗୋଟେ ସ୍କୁଲ ନୁହଁ। ମୁଁ ଯାହା ଶୁଣୁଥିଲି ଷ୍ଟେଜ ଉପରେ ବସିକି ଏଇ ସ୍କୁଲ ବିଷୟରେ, ଏଇଟା କେବଳ ଗୋଟେ ସ୍କୁଲ ନୁହଁ, ଏଇଟା ଓଡ଼ିଶାର ଇତିହାସରେ ୟାର ଗୋଟେ ଭୂମିକା ରହିଛି। ଏଇ ସ୍କୁଲର ଯେଉଁମାନେ ଏଠୁ ପାସ୍ ଆଉଟ୍ କରିଛନ୍ତି, ମୁଁ ଭାବିପାରୁନାହିଁ ଆଉ କେଉଁ ସ୍କୁଲର ଓଡ଼ିଶାରେ ଏମିତି ଗୋଟେ ଆଲମନାଇ ଷ୍ଟେଟସ୍ ଥିବ, ଯେଉଁଠିକି ମହିଳା ମୁଖ୍ୟମନ୍ତ୍ରୀ ଥିବେ ଆପଣଙ୍କର ଆଲମନାଇରେ, ଡାନ୍ସର୍ସ, ରାଇଟର୍ସ, ଆଡମିନିଷ୍ଟ୍ରେଟର୍ସ, କର୍ପୋରେଟ୍ ୱାର୍ଲଡରେ ଯେଉଁମାନେ ଅଛନ୍ତି, ଲୟର୍ସ, ଡକ୍ଟର୍ସ। ମୁଁ ଭାବୁନି ଏତେ ଭଲ ବରିଷ୍ଠ ଆଲମନାଇ ଆଉ କେଉଁ ସ୍କୁଲର ହେଇଥିବ ବୋଧେ। ଏମିତି ଐତିହ୍ୟ ଅଛି ଏଇ ସ୍କୁଲର। ମୋର ବାପା ବଲୁରିଆ ହାଇସ୍କୁଲରେ ପାଠ ପଢ଼ୁଥିଲେ ତ ସେଠି ଆଉ ଜଣେ ଲୋକ ଭେଟିଲେ ବାପାଙ୍କୁ ଆଉ ପଚାରିଲେ କି, ସେ ଜାଣିପାରିଲେନି କି ମୁଁ ବି ପଛରେ ଠିଆ ହେଇଛି। ସେ ବାପାଙ୍କୁ ପଚାରିଲେ, "क्यों आए हो?" ହିନ୍ଦୀରେ, କାହିଁକି ଆସିଛ? ତ ବାପା କହିଲେ, ଏମିତି ଝିଅର ପାଠ ପଢ଼ା ଅଛି, ସେ ଚାହୁଁଛି କଲେଜରେ ପାଠ ପଢ଼ିବ ଏଇଠି। ତ ସେ ଲୋକଟି କହିଲେ, ସେ ଭଦ୍ର ଲୋକଟି କହିଲେ, "अरे, लड़की को पढ़ाओगे, क्या करेगी? कलेक्टर बनेगी क्या?" ଏମିତି କହିଲେ। ସୋ ମୋ ବାପା ଏପଟ ସେପଟ କିଛି ଦେଖିଲେ ନାହିଁ, ଆରାମରେ କହିଲେ, "हाँ, बन भी सकती है।" ମାନେ ହେଇପାରେ। ସେ ଲୋକଟି ପଚାରିଲେ, ଝିଅକୁ ପଢ଼େଇକି କ'ଣ କରିବ? କଲେକ୍ଟର ହବ କି ଝିଅ? କାହିଁକି ଏତେ ପଇସା ବର୍ବାଦ କରିବ? ମୋ ବାପା କହିଲେ, "हाँ, बन भी सकती है।" ମାନେ ସମ୍ଭବ ବି, ଏଇଟା ବି ହେଇପାରେ। ମୋତେ ସେ କଥାଟି ସବୁବେଳେ ମନେ ମୁଁ ରଖେ ଆଉ ଅନ୍ୟ ଝିଅମାନଙ୍କୁ ବି କୁହେ କି ହଁ, ହେଇପାରେ, ସମ୍ଭବ ଅଛି, ସବୁ କିଛି ସମ୍ଭବ ଅଛି। ଆପଣମାନେ କେବେ ଭାବିବେ ନାହିଁ କି ନା, ମୁଁ ଝିଅ ପିଲାଟି ବୋଲି ଏଇଟା କରିପାରିବିନି। ସୋ ଆଜି ମୋର ବାପା ମା, ମୋର ଗୁରୁଜନ, ମୋର ଟିଚର୍ସ, ସେଇମାନଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ପ୍ରତ୍ୟେକ ଝିଅ ପିଲା ଯିଏ ଏଠି ଅଛନ୍ତି, ସ୍କୁଲର ଛାତ୍ରୀମାନଙ୍କୁ ମୁଁ କହୁଛି, ତମମାନେ ସବୁ ନିଜ ନିଜ ଜୀବନର ଗୋଟେ ଗୋଟେ ଅପ୍ସରା। ନିଜକୁ ଭାବିବ କି କିଛି ବି ଆମେ କରିପାରିବୁ ଆଉ ଆଗକୁ ବଢ଼ିବ। ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି। ସପୋର୍ଟ ନ ବି ମିଳିଲେ ଭଗବାନ ଅଛନ୍ତି, ଆପଣ ନିଶ୍ଚୟ ସପୋର୍ଟ ପାଇବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ମୋତେ ଏଠି ଡାକିଥିବାରୁ ମୁଁ ଧନ୍ୟବାଦ କରୁଛି। ବନ୍ଦେ ଉତ୍କଳ ଜନନୀ।